ପାଣି ପାଇଁ ମହିଳାମାନେ ଗରା ମାଠିଆ ଧରି ରାସ୍ତାରେ ବସିଲେ,ପ୍ରତିଶୃତି ଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗ୍ରାମରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ବାଧ୍ୟ ହୋଇ ମହିଳାମାନେ ଗରା ମାଠିଆ ରଖି ରାସ୍ତାରେ ଧାରଣା ଦେଇଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ମହିଳାମାନେ ଧାରଣାସ୍ଥଳରୁ ଓହରିଥିଲେ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଡିଓ ଓ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ଅଧିକାରୀ ଜଗବନ୍ଧୁ ଚୌଧୁରୀଙ୍କୁ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଖୁବ୍ କମ୍ ଦିନ ଭିତରେ ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି।
ବନ୍ଧୁଗାଁ କିଛି ଅଞ୍ଚଳ ଗସ୍ତ କରିଥିଲି। ସେଥିରେ ଗାରଡ଼ି ପଞ୍ଚାୟତର ଗାରଡ଼ି ଗ୍ରାମରେ ମଧ୍ୟ ପହଞ୍ଚିଥିଲି। ସେଠି ପହଞ୍ଚିବା ମାତ୍ରେ ପାଣିର ଅସୁବିଧାଟା ଦେଖିଲି। ମା ମାନେ ହାଣ୍ଡି ମାଟିଆ ଧରିକି ଘେରି ଯାଇଥିଲେ ଏବଂ ବହୁତ ସେମାନେ ପାଟିତୁଣ୍ଡ କରୁଥିଲେ। ଯେହେତୁ ସେଠି 1500ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି, ବହୁତ ବଡ଼ ଗାଁଟା, ଡିଫରେଣ୍ଟ କମ୍ୟୁନିଟି ସେଠି ବସବାସ କରନ୍ତି। ନିହାତି ଭାବରେ ସେଠୁ ପାଣିର ଅସୁବିଧାଟା ଅଛି। ତାହା ଦେଖିବା ମାତ୍ରେ ମୁଁ ବିଭାଗୀୟ ଅଧିକାରୀ, ଆମର ପାଣି ବିଭାଗ କୋରାପୁଟ ଚୌଧୁରୀ ବାବୁଙ୍କୁ ମଧ୍ୟ ଫୋନ୍ କରୁଥିଲି, ବିଡ଼ିଓ ମ୍ୟାଡ଼ାମଙ୍କୁ ମଧ୍ୟ ଫୋନ୍ କରୁଥିଲି, ପିଓଙ୍କୁ ମଧ୍ୟ ଫୋନ୍ କରୁଥିଲି। ଏ ପାଣିର ସମସ୍ୟାଟା କେମିତି ଦିନେ 2 ଦିନ ଭିତରେ ସମାଧାନ କରି ମୋତେ ଷ୍ଟାଟସ୍ ଜଣାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ମଧ୍ୟ କଥା ଦେଇଛନ୍ତି ତାହାକୁ ସମାଧାନ କରିବା ପାଇଁ।